ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ରାୟଗଡ଼ା ଜିଲ୍ଲା ଗୁଣପୁର ନିକଟସ୍ଥ ଭାମିନୀଠାରେ ଥିବା ଆଇଆରବିଏନ୍ଠାରେ ଚାଲିଛି ହିଟଲରି ରାଜ। ଏଠାରେ କାର୍ଯ୍ୟରତ ଥିବା ବଡ଼ ଅଧିକାରୀମାନେ ତଳିଆ କର୍ମଚାରୀମାନଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ଏଠାକାର କମାଣ୍ଡେଣ୍ଟ ନିଜର 31ତମ ବିବାହ ବାର୍ଷିକୀ ଉତ୍ସବରେ କୋଭିଡ ନିୟମ ଉଲ୍ଲଂଘନ କରି ଭୋଜି ଭାତର ଆୟୋଜନ କରିଥିଲେ। ଏହାକୁ ନେଇ ଜଣେ କନେଷ୍ଟବଳ ବିରୋଧ କରିଥିଲେ। ପରେ କମାଣ୍ଡେଣ୍ଟ ଓ କନେଷ୍ଟବଳଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇ ଗାଳି ଗୁଲଜ ହୋଇଥିଲା। କମାଣ୍ଡେଣ୍ଟଙ୍କ ସହ ଅନ୍ୟ ଦୁଇ ଜଣ କର୍ମଚାରୀ ଉକ୍ତ କନେଷ୍ଟବଳଙ୍କୁ ବାଡ଼େଇଥିବା ଅଭିଯୋଗ କରିଛନ୍ତି। ଉକ୍ତ କନେଷ୍ଟବଳ ଜଣକ ଥାନା ଭିତରେ ଖବର ସଂଗ୍ରହ କରିବାକୁ ଯାଇଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ ଘଟଣା ସମ୍ପର୍କରେ କିଛି କହିବାକୁ ଚାହୁଁଥିବା ବେଳେ ତାଙ୍କୁ ଅଟକାଇ ଯାଉଥିବା ଓ ଉକ୍ତ ସାମ୍ବାଦିକଙ୍କୁ ଠେଲାପେଲା କରି ତାଙ୍କ ମୋବାଇଲ ତଳେ ପିଟିଥିବା ଯାଏଁ ଘଟଣା ଘଟିଥିଲା।
ଥାନାକୁ?
ନାଇଁ ସାର୍, ମୁଇଁ ଥାନାକୁ କିଛି ଆସିନାହିଁ। ଶୁଣ, ସତ୍ୟ ମୁଣ୍ଡ ଫୁଣ୍ଡ ଛୁଟଛ ନାହିଁ, ଫାଲତୁ ବେକାର କଥା ମାନେ କୁହ ନାହିଁ। କହିବାକୁ ଦିଅ, କହିବାକୁ ଦିଅ। କି ଡ୍ରାଇଭର ସାର୍, ଏମାନେ ଚଲାଚଲି କରା କହୁଛନ୍ତି ହେଲା।
ହଁ, ତମେ କଣ ତମର ପ୍ରୋବ୍ଲେମ କଣ ହେଇଛି?
ଏ ଶୁଣନ୍ତୁ, ନାଇଁ ସତ୍ୟ ଛାଡ଼, ଶୁଣ, ମତେ କହିବାକୁ ଦିଅ। ମୁଇଁ କମାଣ୍ଡର ଭୟ ରଖିବୁ କି ମାଡ ହେଇଛି?
ହଁ, ତମକୁ କିଏ ମାରିଛି ଭାଇ? କିଏ ମାରିଛି ତମକୁ? କିଏ ମାରିଛି?
କିଏ ବସିବ?
କିଏ ମାରିଛି?
ମତେ ହାତ ଛାଡ଼। ତମେ ଦୁଇ ଜଣ ଏମିତି ଧରିଲେ ମୁଇଁ କଣ କରିବି?
ଭାଇ, ତମକୁ କିଏ ମାରିଛି ଭାଇ? ଭାଇ, ତମକୁ କିଏ ମାରିଛି ଟିକେ କହିଲ।
ମତେ ପିଓସୋ ଅର୍ଡରଲି ମାନେ ମାରିଛନ୍ତି। ଆରେ ମୋ ଡ୍ରେସ ଖୋଲି ମାରିଛନ୍ତି, ମୁଁ ଡ୍ରେସ ପିନ୍ଧି ନାହିଁ। ଦେଖ,
କେତେ ଜଣ ମିଶିକି ମାରିଛନ୍ତି ଭାଇ?
ମୋ ସାଙ୍ଗମାନେ ଏକା ଏମାନେ ଏ କେ ଠିକ ଏମାନଙ୍କ ଲୁକା ଏଇଟା ଗୋଟେ ବିଗୁଲ ହେଲା।
ସାର୍, ଆକ୍ଚୁଆଲି କଣ ପ୍ରୋବ୍ଲେମ କଣ ହେଇଛି ସାର୍?
ପ୍ରୋବ୍ଲେମ ବହୁତ ହଉଛି, ସେକେଣ୍ଡ ଆୱାର ବହୁତ ହଉଛି ହେଲା, ସେକେଣ୍ଡ ଆୱାର ବହୁତ ହଉଛି। ମୋର ଏଇଠି ମୁଖରେ ମାରିଛନ୍ତି।
କୋଉଠି ମାରିଛନ୍ତି? କୋଉଠି ମାରିଛନ୍ତି?
ସାର୍।
କର୍ମଚାରୀମାନେ ଗଣମାଧ୍ୟମକୁ ଆଡ଼େଇ ଉକ୍ତ କନେଷ୍ଟବଳକୁ ନେଇଯାଇଥିଲେ। ବର୍ତ୍ତମାନ ଉକ୍ତ କନେଷ୍ଟବଳ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ପରିବାର ଆଜି ଗୁଣପୁର ଆସି ଥାନାରେ ଲିଖିତ ଅଭିଯୋଗ କରିଥିବା ସୂଚନା ମିଳିଛି।
ମୁଁ କ୍ଷୀରୋଦ ବାଗ, ସେକେଣ୍ଡ ଆଇଆରବି ଠାରେ ମୁଁ କାର୍ଯ୍ୟରତ ଅଛି। କାଲି କମାଣ୍ଡାଣ୍ଟ ସାହେବଙ୍କର ଆନିଭର୍ସରୀ ଚାଲିଥିଲା, ଭୋଜି ହେଉଥିଲା। ମୁଁ ବି ସେଠି ପ୍ରେଜେଣ୍ଟ ଥିଲି ଏବଂ ମୁଁ ପଚାରିଦେଲି, ସାର୍, କୋଭିଡ଼ ଟାଇମ୍ରେ କ'ଣ ପାଇଁ ଭୋଜି ପାତି? ଏଇ ଜିନିଷ ପଚାରିବାରୁ ସେ ମୋତେ କହିଲେ, ତୁଇ ମୋତେ କହିବା ପାଇଁ କିଏ? ତୁଇ ଗୋଟେ ନିମ୍ନ କର୍ମଚାରୀ, କନେଷ୍ଟବଳ, କନେଷ୍ଟବଳ ଭଳିଆ ରହ, ତୁଇ ଗୋଟେ କମାଣ୍ଡାଣ୍ଟ, ତୁଇ କହିବାକୁ କିଏ? ଏଇ ବାବଦ କହିଲେ ଆଉ କେଷ୍ଟ ଫିଲିଂ ବାବଦରେ ବି କହିଲେ, ପାଣି ହାଡ଼ି ଡମ୍ବ ତୁମମାନଙ୍କର କ'ଣ ଔକାତ ଅଛି, ଏସବୁ ଜିନିଷ କହିଲେ। ତାରପରେ ତାଙ୍କର ଯେଉଁ ପିଓସୋ ଆଉ ଦୁଇ ତିନିଟା ହାବିଲଦାର, ଏମାନେ ସବୁ ମୋତେ ମାରିଛନ୍ତି। ମୋର ଭାଗ୍ୟ ଭଲ, ମୁଁ କେମିତି କେମିତି କାଲି ବଞ୍ଚି ଯାଇଛି। ମୁଁ ଗୋଟେ ଡିସିପ୍ଲିନ୍ ଡିପାର୍ଟମେଣ୍ଟରେ ଜବ୍ କରୁଛି। ମୁଁ ଗୋଟେ ଜବ୍ ପର୍ସନ୍ ପିଲା କାକା ମୋର ଉପରେ ଇନଡିସିପ୍ଲିନ୍ ହେଇଛି ବୋଲି ଚିନ୍ତା କରନ୍ତୁ। ନିଜର ଭାଇ, ନିଜର ବନ୍ଧୁ, ସିଏ ମୋର ତଣ୍ଟି କାଟୁଛି, ସେ ତଣ୍ଟି କାଟୁଛି। କାଲି ମୁଁ ଯିଏ କେମିତି କେମିତି ବଞ୍ଚି ଯାଇଛି, ଫିର୍ ବି ସେମାନେ ମୋତେ ଚାରି ପାଞ୍ଚ ଜଣ ହେଇକି 14 ଲଗେଇକି ମୋତେ ଆଲକୋହଲିକ୍ ଟେଷ୍ଟିଂ ପାଇଁ ବୋଲି ପଠେଇଥିଲେ। ଆଉ ଏବେ ମୁଇଁ ଲେଖି କରିଦେବି, ମୁଇଁ ଯେବେ ଯେମିତି ଯିବି ମୋତେ ସେ ସସ୍ପେଣ୍ଡ କର।
ନାଇଁ, ଆପଣଙ୍କୁ ତ କେଷ୍ଟ ଉପରେ ତ ଆପଣ ଯୋଉ ଗାଳି କଲେ, ଆପଣଙ୍କ ପୂର୍ବରୁ କଣ କିଛି ଶତ୍ରୁତା ଥିଲା କି?
ଶତ୍ରୁତା ତ ଏମିତିରେ ବାଟାଲିୟନରେ ଅନେକ ଥର ଆମେ ଅସୁବିଧାରେ ପଡ଼ୁଛୁ, ବହୁତ ଅସୁବିଧାରେ ପଡ଼ୁଛୁ, ବହୁତ ଖଟିଛୁ। ଲୋକାଲ ପିଲା ହେଇକି ଆମେ 70%ର ଜବ୍ ପାଇଛୁ, କିନ୍ତୁ କୌଣସି ପ୍ରକାର ଆମେ ସୁବିଧା ପାଇନାହିଁ। ଫ୍ୟାମିଲି ଆଣିକି ରଖୁଛୁ, କିନ୍ତୁ ଫ୍ୟାମିଲିରେ ଗୋଟେ ଦିନ ଶାନ୍ତିରେ ରହିପାରୁନୁ।
ତ ଇଏ ଯୋଉ ଆପଣ ଯୋଉ ଗାଳି କଲେ, ପୂର୍ବରୁ ଆପଣଙ୍କ କମାଣ୍ଡାଣ୍ଟ ସହିତ କିଛି ଶତ୍ରୁତା ଥିଲା କି?
ଶତ୍ରୁତା ତ ସେମିତି କିଛି ନାହିଁ, ଖାଲି କୁହା କୁହି ଏମିତି କଥାବାର୍ତ୍ତା ହେଉଛୁ, ବାକି ସେମିତି କିଛି ଶତ୍ରୁତା ନଥିଲା। କିନ୍ତୁ ସେମାନେ ମୋତେ ଟାର୍ଗେଟ୍ ରଖିଥିଲେ।
କମାଣ୍ଡରଙ୍କ ନାଁ କ'ଣ?
ଦିଲ୍ଲୀପ କୁମାର ମହାପାତ୍ର। ଆଉ ସେମାନେ ତାଙ୍କର ତାଙ୍କର ଭିତରେ ଯେଉଁ ଏକଛତ୍ର ଶାସନ ଚଲେଇଛନ୍ତି, ନଦୀର ବାଲି ବି ନାହିଁ କି ଚୋରି କରି ଆନ୍ଧ୍ରା ସାଇଡ଼୍ ବିକି ଦେଉଛନ୍ତି। ଦରକାର ଦେଖିବାକୁ ଚାହିଁବେ, ଏବେ ବି ବାଟାଲିୟନରେ ବାଲି ଗଦା ଗଦା ପଡ଼ିଛି।
ତା ପାଇଁ କିଛି ଆପଣ କିଏ ଅଭିଯୋଗ
କିଛି କୌଣସି ପ୍ରକାର ତାଙ୍କ ପାଇଁ କିଛି ଆକ୍ସନ୍ ହେଉନାହିଁ। ସେ ଯେତେବେଳେ ଯାହାକୁ ଚାହିଁବ ସେତେବେଳେ ମନିଷା ସସ୍ପେଣ୍ଡ କରୁଛି, ଯେତେବେଳେ ଯାହାକୁ ଚାହିଁବ ତାର ଦରମା ବନ୍ଦ କରିଦେଉଛି। ଆର୍ ଏମିତିରେ ବି ମୋର ସାଙ୍ଗରେ ଆଉ ଗୋଟେ ପିଲା ଅଛି, ତାକୁ ବାଟାଲିୟନ ଭିତରେ ପଶଉନାହିଁ।
ଆପଣଙ୍କୁ ବାଡ଼େଇଲା ବେଳକୁ କମାଣ୍ଡାଣ୍ଟ ଥିଲେ କି?
କମାଣ୍ଡାଣ୍ଟ ସାହେବଙ୍କର ଉପସ୍ଥିତିରେ ହିଁ ମୋତେ ବଢ଼ା ହେଇଛି।
ଏଇ ବିଷୟ, ଯୋଉ ବାଲି ବିଷୟ ଆଉ ଏ ଝଗଡ଼ା ବିଷୟ ନେଇ ପୂର୍ବରୁ ଆପଣ କାହାକୁ ଅଭିଯୋଗ କରିଥିଲେ କି?
ମୁଁ କାହାକୁ କରିନଥିଲି। ସେଠି ତ ଆମେ ଗୋଟେ ଡିପାର୍ଟମେଣ୍ଟ ଯେହେତୁ ଆମର ଅଥରିଟିକୁ ଆମେ କହିଥିଲୁ।
ଆପଣଙ୍କୁ ମାଡ଼ ହେଲା ବେଳକୁ ଅଲଗା କୋଉ ସାଙ୍ଗସାଥି ଆପଣ ଦେଖିଛନ୍ତି କି?
ମୋର ପାଖରେ କେହି ନଥିଲେ। ଯଦି ମୋର ପାଖରେ ଥାନ୍ତେ, ତାହେଲେ ମୁଁ ବଞ୍ଚି ଯାଇଥାନ୍ତି, ପୁଣି ମାଡ଼ କେହି ମାରୁନଥାନ୍ତେ।
ଏ ସନ୍ଧ୍ୟା କେତେବେଳର ଘଟଣା କାଲିର?
ଇଏ 7:30, 7:30 ଭିତରର କଥା।
ୟା ନେଇ ଆଗକୁ ଆପଣ କ'ଣ କରିବେ ବୋଲି ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି। ମୋତେ କାହିଁକି ବାଡ଼େଇଲେ? ମୋର ଗୋଟେ ଫ୍ୟାମିଲି ଅଛି। କାଲି ମୁଁ ମରି ଯାଇଥିଲି, ଦାୟୀ କିଏ? କାଲି ମୁଁ କେମିତି ବଞ୍ଚିଗଲି, ଏଇଟା ବଡ଼ କଥା। ମୋର ତଣ୍ଟି ଚିପା ହେଇଛି, ଏଠି ମାଡ଼ ବାଜିଛି, ଚିହ୍ନ ଦେଖନ୍ତୁ। ମୁଇଁ ବି ତ ମଣିଷ, ମୁଇଁ କ'ଣ ଚାହିଁଲେ ମାରି ପାରିନଥାନ୍ତି?
ସାଙ୍ଗସାଥି ନଥିଲେ?
ସାଙ୍ଗସାଥି ମୋର ପାଖରେ ସେତେବେଳେ କେହି ନଥିଲେ, କେହି ନଥିଲେ। ମୁଁ ଜଣେ ଥିଲି। ଆଉ ବାକି ଯେଉଁ ସାଙ୍ଗମାନେ ତ ସେମାନେ ତ ମାରିଛନ୍ତି ନା। ସେ ହାବିଲଦାର ବି ମୋର ସାଙ୍ଗ, ସେ ଯିଏ
ହାବିଲଦାରଙ୍କ ନାଁ କ'ଣ?
ହାବିଲଦାର ପରିଡ଼ା, ଚୁମ୍ପତି, ଲୀଲବାହାଦୁର ଥାପା, ତିନି ଜଣ ହାବିଲଦାର।
ଆଉ କିଏ କିଏ ଥିଲେ ସେଠି ଉପସ୍ଥିତି ମାରିଲା ବେଳେ?
ଉପସ୍ଥିତି ତ କମାଣ୍ଡାଣ୍ଟ ସାହେବ ଥିଲେ।
ସାର୍, ମୁଁ କନେଷ୍ଟବଳ 473 ଶୁଭକାନ୍ତ ପଲେଇ, ସେକେଣ୍ଡ ଆରବିଏନ୍ ଭାମିନୀ, ରାୟଗଡ଼ାରେ ମୁଁ କାର୍ଯ୍ୟରତ ଅଛି। ଆମ ଘର ହେଉଛି ପୁରୀ ମାଳତୀ ପାଟପୁର ବସଷ୍ଟାଣ୍ଡ। ତ ମୁଁ କରୋନା ସମୟରେ ଦେଢ଼ ବର୍ଷ ଛୁଟି ଯାଇନଥିଲି, ଘରେ ଡ୍ୟୁଟି କରିଥିଲି ଏବଂ ମୋର ଦେହ ଖରାପ ହେବାରୁ କମାଣ୍ଡାଣ୍ଟ ସାର୍ ପାଖକୁ ଯାଇଥିଲି ଛୁଟି ପାଇଁ। ଛୁଟି ମନା କରିଥିଲେ ଏବଂ ସେ ମୋତେ କହିଥିଲେ, ଇମିଡ଼ିଏଟ୍ ଯାଅ, ତୁମେ ଟ୍ରିଟମେଣ୍ଟ ହୁଅ। ମୁଁ ଟ୍ରିଟମେଣ୍ଟ ହେଇଥିଲି। ଟ୍ରିଟମେଣ୍ଟ ହେବାର 4 ମାସ ପରେ ମୁଁ ଆସି ପୁଣି ଜଏନିଂ କରିଥିଲି ଏବଂ କଲ୍ ଲେଟର୍ ମଧ୍ୟ ପ୍ରତି ମନ୍ଥଲି କମାଣ୍ଡାଣ୍ଟ ସାର୍ ପଠାଉଥିଲେ। କିନ୍ତୁ ମୁଁ ଜଏନିଂ କରିବା ପରେ ଜଏନିଂ କରେଇଲେ, କିନ୍ତୁ ସେଠି ମୋତେ ମୋର ସମ୍ପୂର୍ଣ୍ଣ period no work no pay କଲେ ଏବଂ ପନିସମେଣ୍ଟ ଦେଇଥିଲେ 2 ମାସ GP 1 ଡ୍ୟୁଟିରେ ଏବଂ ତା ସହିତ 18 ଦିନ ଖରାରେ ମୋତେ ପନିସମେଣ୍ଟ ଦେଇଥିଲେ। 18 ଦିନ ପିଡ଼ି, 12ଟାରୁ ଘଣ୍ଟେ ଏଇସବୁ ଏଭଳି ଖରାରେ ମୋତେ ପିଡ଼ି ଦେଲେ, ଯେଉଁଥିପାଇଁ କି ମୁଁ କରିପାରିନଥିଲି ଏବଂ ସେ ମୋତେ ବାଧ୍ୟ ହେଇକି ଉପସ୍ଥିତ ଥିବା ସମୟରେ ଡ୍ୟୁଟି କରୁଥିଲି, କିନ୍ତୁ ଉପସ୍ଥିତ ଥିବା ସମୟରେ ମୋତେ ଆବସେଣ୍ଟ ଦେଲେ ଏବଂ ମୋତେ ଘରକୁ ବିଦାୟ କରିଦେଲେ। ମୁଁ ମୋ ଘରକୁ ପଳେଇଲି। ପୁଣି କଲ୍ ଲେଟର୍ ପଠାଇଲେ। କଲ୍ ଲେଟର୍ ପଠାଇବାର ମୁଁ ଘରେ ଅଛି, କଲ୍ ଲେଟର୍ ମୁଁ ଆସି ଟ୍ରିଟମେଣ୍ଟ ହେଉଥିଲି। ପୁଣି ମୋ ଯେହେତୁ ଏବେ ଦେହ ଭଲ ନଥିଲା, ସେ ଟ୍ରିଟମେଣ୍ଟ ହେଉଥିଲି। ଟ୍ରିଟମେଣ୍ଟ ହେଲା ପରେ ବାଧ୍ୟ ହେଇକି ମୁଁ ଘରେ ଯେତେବେଳେ ଶୁଣିଲି ଯେ ଚିଠି ପହଞ୍ଚିଛି, ଲେଟର୍ ପହଞ୍ଚିଛି, ମୁଁ ବାଧ୍ୟ ହେଇକି କମାଣ୍ଡର ସାଙ୍ଗେ ଦେଖା କରିବାକୁ ଆସିଲି। ଦେଖା କରି ଆସିଲା ବେଳେ ସେ ମୋତେ କହିଲେ, ମୋତେ ଦେଖା ନ ହେଇକିରି ଆଡ଼ଜୁଟାଣ୍ଟ ଏବଂ ଆଡ଼ଜୁଟାଣ୍ଟ ନ ଆସିକିରି, ମୁଁ ଫୋନ୍ କଲି, ରିସିଭ୍ କରୁନାହାନ୍ତି। ଆଉ ଆଡ଼ଜୁଟାଣ୍ଟର ରାଇଟର ଯେଉଁମାନେ ଅଛନ୍ତି, ସେ ମୋ ପାଖକୁ ଆସିଲେ। ସେ ଆସିକି କହିଲେ, ଆଉ କମାଣ୍ଡାଣ୍ଟ ସାର୍ ତୁମକୁ ଇମିଡ଼ିଏଟ୍ ମନା କରୁଛନ୍ତି, ତୁମେ ପଳେଇ ଯାଅ। ମୁଁ ବେଡ଼ିଂ ପତ୍ର ଏଣ୍ଟ୍ରି କରେଇଲେ, ସେଟାକୁ ମୁଁ ରଖିଲି। କିନ୍ତୁ ମୋତେ ସେଠୁ କମାଣ୍ଡାଣ୍ଟ କହିଲେ, ତାକୁ ଇମିଡ଼ିଏଟ୍ ବାହାର କରିଦିଅ। ମୁଁ ସେ ବାହାରିଲି। ମୁଁ ରାତି ସାରା ବାଟାଲିୟନର ଫ୍ରଣ୍ଟରେ ମୋତେ ଛିଡ଼ା ହେଇ ରାତି କାଟିବାକୁ ପଡ଼ିଥିଲା। ତାପରେ ସକାଳ ପାଇଲା, ମୁଁ ମୋ ବ୍ୟାଗ୍ ମାଗିଲି। କମାଣ୍ଡାଣ୍ଟ ସାର୍ ନିଜେ ଥାଇକି ମୋ ନାଁ ମୁଁ ଶୁଣିନି ଅବଶ୍ୟ, ମୋ ନାଁ ଧରି ନାହାନ୍ତି। ଏ ପିଲାମାନେ ଯେ କହିଛନ୍ତି, ମୁଁ ଯେତେବେଳେ ରିକ୍ୱେଷ୍ଟ କଲି GP 1 ଗେଟ୍ରେ କି ମୋତେ ଛାଡ଼ନ୍ତୁ, ମୁଁ ମୋର ବ୍ୟାଗ୍ ଆଣିବି, ଇଏ ଯାଇ କହିଥିବେ। କହିଲା ପରେ ସେ ବଡ଼ ପାଟିରେ ଥାଇ କହୁଛି, ତା ବେକରେ ଧକିଆ ଦେଇକି ତାକୁ କାଢ଼ିଦିଅ। କିନ୍ତୁ ମୁଁ ନାଁ ଶୁଣିନି। ଯଦି ସେତିକି କହିବାର, ମୋ ଫ୍ରଣ୍ଟରେ ଆସି କହିବାର ଅଛି। ଆପଣମାନେ ଦୂରରେ ଥାଇକିରି ଏମିତି କହିବାଟା ସମସ୍ତଙ୍କ ନଜରରେ ସବୁ ଶୁଣିଲେ, କିନ୍ତୁ ବିନା ଦୋଷରେ ମୋତେ, ମୁଁ ତ ଜଏନିଂ କରିବା ପାଇଁ ଯାଉଛି ଆଜ୍ଞା, ମୁଁ ତ ଚୋର ନୁହେଁ କି ମୁଁ ନକ୍ସଲାଇଟ୍ ନୁହେଁ କି ମୁଁ ଗୁଣ୍ଡା ନୁହେଁ। ମୋତେ ଜଏନିଂ କ'ଣ ପାଇଁ ଦିଆଯାଉନି? ଗେଟ୍ ଭିତରକୁ ଏଣ୍ଟ୍ରି କ'ଣ ପାଇଁ କରାଯାଉନି? ଯଦି ସେ କରୁନାହାନ୍ତି, ଆପଣ ତ ନିଜେ ଆସନ୍ତୁ, ମୋତେ ପଚାରିବେ କ'ଣ ହେଇଛି କ'ଣ ନାହିଁ, ଭଲ ମନ୍ଦ। ମୁଁ ଯଦି ଭୁଲ ଥିବ, ମୁଁ ନିଶ୍ଚିତ କ୍ଷମା ମାଗିନେବି, ଯେହେତୁ ଆପଣ ମୋର ଉପରିସ୍ଥ ଅଫିସର। କିନ୍ତୁ ଆଉ ସେଇଟା ବି କରୁନାହାନ୍ତି, କିନ୍ତୁ ମୋତେ ଉଲ୍ଟି ଗଳା ଧକ୍କା ଦେଇକିରି ଯିବା ପାଇଁ ବିଦା କରୁଛନ୍ତି। ଏବଂ କାଲି ସନ୍ଧ୍ୟାବେଳେ ମୁଁ ଯେତେବେଳେ ଗେଟ୍ ମୁହଁରେ ଠିଆ ହେଇଥିଲି, ଏଇଟା ନିରାଟ ସତ୍ୟ କଥା, ସେ ଗୋଟେ ପିଲାକୁ ମାନେ ବାଡ଼ିଆ ବାଡ଼ି କଲେ। କମାଣ୍ଡାଣ୍ଟ ହେଇକିରି ସେ ଜଣେ ବାଡ଼ିଆ ବାଡ଼ି କଲେ। ତ ମୁଁ ଚିନ୍ତା କରୁଛି ଯେ କମାଣ୍ଡାଣ୍ଟ ସାର୍ ଯେଉଁ ଆସିଛନ୍ତି ଆମମାନଙ୍କ ପାଇଁକା ସୁବ୍ୟବସ୍ଥା କରିବା ପାଇଁ ନା ମାନେ ଆମ ଉପରେ ଅତ୍ୟାଚାର ବ୍ରିଟିଶ ଶାସନ ଚଲେଇବା ପାଇଁକା, ସେଇଟା ମୁଁ ଜାଣିପାରୁନି।
ଏ ବିଷୟ ନେଇକି ଆପଣ କୌଣସି ଉପଯୁକ୍ତ କର୍ମଚାରୀଙ୍କୁ କହିଛନ୍ତି କି?
ମୁଁ SF headquarter ଜଣେଇଥିଲି। ସାର୍ କହିଲେ, ଆମେ ଲିଖିତ ଆକାରରେ ଗ୍ରହଣ ଦିଅ, ଆମେ ଗ୍ରହଣ କରିବୁ, ଆଉ ତମେ ନିଜେ ଆସିକି ପୁଟଅପ୍ ହେଲେ ଆମେ ସେଇଟାକୁ କାର୍ଯ୍ୟକାରୀ କରିବୁ। ଆଡ଼ିସନାଲ୍ ଡିଜି ସାର୍ ଯେଉଁମାନେ ଅଛନ୍ତି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଏହାର ସମାଧାନ ଆଉ ବ୍ୟବସ୍ଥା କିଭଳି ହେଇପାରିବ, ଆଉ କିଛି ଆମେ ଚାହୁଁନୁ।
କେବଳ ଏତିକି ନୁହେଁ, ବର୍ତ୍ତମାନ ଥିବା କମାଣ୍ଡେଣ୍ଟ ଅନେକ ଦୁର୍ନୀତି କାର୍ଯ୍ୟକଳାପରେ ଲିପ୍ତ ରହି ଭିତରେ ବ୍ରିଟିଶ ରାଜ ଚଳାଇଥିବା ଅଭିଯୋଗ ମଧ୍ୟ ହୋଇଛି। ଏକଥା ନିଜେ ଉକ୍ତ କନେଷ୍ଟବଳ ଜଣାଇଛନ୍ତି। ତେଣୁ ଏଭଳି ସମ୍ବେଦନଶୀଳ ଘଟଣାର ସତ୍ୟାସତ୍ୟ ଓ ନିରପେକ୍ଷ ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକତା ରହିଛି। ଅନ୍ୟପକ୍ଷରେ କମାଣ୍ଡେଣ୍ଟ ମଧ୍ୟ ଅନ୍ୟ ଏକ କେସ୍ ରୁଜୁ କରିଥିବା ଜଣାପଡ଼ିଛି। ତେବେ ଘଟଣା ସମ୍ପର୍କରେ ଭାମିନୀ ଆଇଆରବିଏନ୍ କମାଣ୍ଡେଣ୍ଟଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ରାୟଗଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।